ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଆମେ ଯାଉଛୁ ପ୍ରେମ ମନ୍ଦିର। ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 7ଟା ହେଇଗଲାଣି। ଇଏ ପ୍ରେମ ମନ୍ଦିର, ଇଏ ହେଉଛି ଗେଟ୍, ମେନ୍ ଗେଟ୍। ଆଉ ଧାଡ଼ିରେ ଠିଆ ହୋଇ ଭିତରକୁ ଧୀରେ ଧୀରେ ଲାଇନ୍ ହେଇକି ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଭିତରକୁ ଗଲା ପରେ ସୁନ୍ଦର ଦୃଶ୍ୟ ଭିତରେ ଅଛି। ପ୍ରେମ ମନ୍ଦିର ଅଛି, ତା ଚତୁଃପାର୍ଶ୍ୱରେ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, ଆମେ ଦେଖିବା। ଏବେ ଦେଖିପାରୁଥିବେ, ଇଏ ହେଉଛି କାଳିଆ ଦଳନ, ଯେଉଁଠି ତିଆରି ହେଇଛି, ଯେଉଁଠିକି ଭଗବାନ କାଳିଆ ଉପରେ ବସିକି ନୃତ୍ୟ କରୁଛନ୍ତି। ଆଉ ଗାଁ ଲୋକ ସବୁ, ଗୋପପୁର ଲୋକମାନେ ସବୁ ହାହାକାର ପଡ଼ିଛି, ଭଗବାନ ଡେଇଁ ପଡ଼ିଲେ ଜଳକୁ ବୋଲି। ଦେଖିପାରୁଥିବେ, ଆଉ ବହୁତ ଭଲ ଦୃଶ୍ୟ ଚତୁଃପାର୍ଶ୍ୱରେ ଅଛି। ଆଉ ପ୍ରତି ମୁହୂର୍ତ୍ତରେ ମନ୍ଦିର ଲାଇଟ୍ ଚେଞ୍ଜ ହେଉଛି। ପ୍ରତି 5 ମିନିଟ୍ରେ, 4 ମିନିଟ୍ରେ, 10 ମିନିଟ୍ରେ ଏମିତି ମନ୍ଦିର ଲାଇଟ୍ ଚେଞ୍ଜ ହେଉଛି। ପ୍ରେମ ମନ୍ଦିର, ଏଇ ନାଁ ଯେମିତି ପ୍ରେମ ମନ୍ଦିର, ଏଠି ଆସିଲା ପରେ ସେମିତି ସବୁକିଛି ପ୍ରେମର ସ୍ୱରୂପ ଲାଗେ। ଏଠାକାର ଲୋକମାନେ ବହୁତ ଭଲ। ରାଧେ ରାଧେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରେ କେମିତି ଭଗବାନଙ୍କ ନାମ ଉଚ୍ଚାରଣ ହେଉଛି, କେତେ ସୁନ୍ଦର ଲାଗିବ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ, ପ୍ରତି 2 ମିନିଟ୍ରେ, 3 ମିନିଟ୍ରେ ଲାଇଟ୍ ଚେଞ୍ଜ ଚାଲିଛି। ଆଉ ଏ ମନ୍ଦିର ବହୁତ ସୁନ୍ଦର ମନ୍ଦିର। ଆ ନାଁ ହେଉଛି ପ୍ରେମ ମନ୍ଦିର, ଯେଉଁଟାକି କୃପାଳୁ ମହାରାଜ ଆକୁ ସ୍ଥାପନ କରିଛନ୍ତି। ଆଉ ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା ଆଉ ମନ୍ଦିରର ଚତୁଃପାର୍ଶ୍ୱରେ ଆଗ ଦେଖିବା, ତାପରେ ଭିତରକୁ ଆମେ ଯିବା। ଏବେ ଦେଖନ୍ତୁ, ମନ୍ଦିର କେମିତି ଗ୍ଲେଜ୍ କରୁଛି, ସାଇନିଂ କରୁଛି। ଆଉ ମନ୍ଦିରରେ ବହୁତ ଭଗବାନଙ୍କର ଅବତାର ସବୁ ଉପରେ ଅଛି। ଭିତରକୁ ଗଲେ ଦେଖିବା, ନହେଲେ ଦିନ ବେଳେ ମୁଁ ଗଲେ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, କୃଷ୍ଣ ବଳରାମ ଗାଈ ଚରାଉଛନ୍ତି। ଗୋପୀମା, ଗୋପ ବାଳକମାନେ ସବୁ ତାଙ୍କୁ ଦେଖୁଛନ୍ତି। ଆଉ ଗାଈମାନେ ମଧ୍ୟ ଭଗବାନ କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ଗଛ ମୂଳେ ଭଗବାନ ଠିଆ ହୋଇଛନ୍ତି। ଦେଖନ୍ତୁ କି ସୁନ୍ଦର ଶୋଭା। ଇଏ ହେଉଛି ପ୍ରେମ ମନ୍ଦିର ପରିସରରେ ଏଇସବୁ ଗାର୍ଡ଼େନ୍ ତିଆରି ହୋଇଛି। ଏଠି ଦେଖନ୍ତୁ, ଏଠି ଭଗବାନଙ୍କର ରାସ ଚାଲିଛି। ଆଉ ଆପଣମାନେ ଜାଣିଥିବେ, 16 ସହସ୍ର ଗୋପୀଙ୍କ ସହିତ ଜଣେ ଭଗବାନ 16 ସହସ୍ର ରୂପ ନେଇଥିଲେ ଏବଂ ସମସ୍ତଙ୍କ ସହିତ ରାସ କରିଥିଲେ। ଆଉ ଏଠି ଦେଖନ୍ତୁ, ଭଗବାନ ଶିବ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ରାସ ଦେଖିବାକୁ। ଏଠି ଶୋଇପଡ଼ିଛନ୍ତି, ମହାଦେବ ଶୋଇଛନ୍ତି ବାଳକ ରୂପରେ। ଆଉ ଏଠି ଦେଖନ୍ତୁ, ତିଆରି ହୋଇଛି ଏକ ଅର୍ଜୁନଙ୍କ ରଥରେ ଭଗବାନ ସାରଥି ହୋଇକି ରଥ ବୁହାଉଛନ୍ତି। ବହୁତ ସୁନ୍ଦର ଦୃଶ୍ୟ। ଏସବୁ ପ୍ରେମ ମନ୍ଦିରର ପରିସରରେ ଅଛି। ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା ଆଉ ଆଗକୁ ଆଗକୁ ଯିବା, ସବୁ କିଛି ଦେଖିବା। ଏଠି ଦେଖନ୍ତୁ ଗିରି ଗୋବର୍ଦ୍ଧନ। ଇନ୍ଦ୍ର ଯେତେବେଳେ ବର୍ଷା କରିଥିଲା, ଭଗବାନ କାଣି ଆଙ୍ଗୁଠିରେ ଟେକିଥିଲେ ଗିରି ଗୋବର୍ଦ୍ଧନ। ଗୋପ ସଖାମାନେ, ଗୋପାଳମାନେ ମଧ୍ୟ ଠେଙ୍ଗା ଲଗେଇଥିଲେ। ଦେଖନ୍ତୁ, 7 ଦିନ ବର୍ଷା ହୋଇଥିଲା, ତାହାର ବି ଏକ ଦୃଶ୍ୟ ନିର୍ମାଣ ହୋଇଛି। ବହୁତ ସୁନ୍ଦର ଲାଗୁଛି। ପ୍ରେମ ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ନିର୍ମାଣ ହୋଇଛି। ଏବେ ଆମେ ଚାଲନ୍ତୁ ଯିବା ଭିତରକୁ ଆଉ ପ୍ରେମ ମନ୍ଦିର ଦେଖିବା। ଦେଖିବା ପ୍ରେମ ମନ୍ଦିର ଭିତରେ ସବୁ କ'ଣ ଅଛି। ଆଉ ଆଜି ତ ଆମେ ରାତିରେ ଆସିଛୁ, ପୁଣି ଦିନରେ ଆସିବୁ, ତା ପାଇଁ ବି ଭିଡ଼ିଓ ବନେଇବି। ବର୍ତ୍ତମାନ ଚାଲନ୍ତୁ, ଆମେ ଧୀରେ ଧୀରେ ଭିତରକୁ ଯିବା। ଭଗବାନଙ୍କର ଯେତେ ଅବତାର ଅଛି, କୃଷ୍ଣ ହେଉଛନ୍ତି ପ୍ରେମ। କୃଷ୍ଣ ଅବତାର ହେଉଛି ପ୍ରେମ ଅବତାର। ସେଥିପାଇଁ ଏହି ମନ୍ଦିର ରାଧାକୃଷ୍ଣଙ୍କୁ ସମର୍ପିତ। ସେଥିପାଇଁ ଏ ମନ୍ଦିର ନାଁ ହେଉଛି ପ୍ରେମ ମନ୍ଦିର। ଏଠି ଭରପୁର ପ୍ରେମ ଅଛି, ଭକ୍ତିଭାବ ସବୁକିଛି ଏହି ବୃନ୍ଦାବନରେ ଅଛି। ଇଏ ହେଉଛି ପ୍ରେମର ଧାମ ବୃନ୍ଦାବନ। ଆପଣ ଆସନ୍ତୁ, ଆପଣଙ୍କ ହୃଦୟରେ ଭକ୍ତି ଭାବ ନିଶ୍ଚିନ୍ତ ବଢ଼ିବ। ଆମେ ଭିତରକୁ ଯିବା ଆଉ ଭଗବାନ କୃଷ୍ଣଙ୍କୁ ଦର୍ଶନ, ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ପ୍ରେମ ଅବତାରକୁ ଭିତରେ କେମିତି ଭକ୍ତମାନେ ଯାଇକି ଦର୍ଶନ କରୁଛନ୍ତି, ଆମେ ମଧ୍ୟ ଦର୍ଶନ କରିବା। ଆଉ ଏଠାକାର ବୃନ୍ଦାବନରେ ବହୁତ ସାରା ଜାଗା ଅଛି ଓ ମୋବାଇଲ ସବୁଠିକି ଆଲାଉ ଅଛି। ଯେକୌଣସି ଜାଗାକୁ ଯାଅ, ମୋବାଇଲ ଆଲାଉ ଅଛି। କେବଳ କୃଷ୍ଣ ଜନ୍ମଭୂମିକି ଛାଡ଼ିଦେଲେ ବାକି ଯେତେ ଜାଗା ଅଛି, ସବୁଠି ମୋବାଇଲ ଆଲାଉ ଅଛି। ଯେମିତିକି ଇସ୍କନ ମନ୍ଦିର, ପ୍ରେମ ମନ୍ଦିର, ବାକେ ବିହାରୀ, ରାଧା ବଲ୍ଲଭ, ରାଧା ଦାମୋଦର, ଯେତେ ବି ମନ୍ଦିର ଅଛି ଭଗବାନଙ୍କର, ସବୁଠି ମୋବାଇଲ ଆଲାଉ ଅଛି। ମୋବାଇଲ ନେଇ ଆପଣ ସୁଟ୍ କରିପାରିବେ, ଭିତରକୁ ଯାଇପାରିବେ, କୌଣସି ଅସୁବିଧା ଏଠି ନାହିଁ, ବାଧାବନ୍ଧନ ନାହିଁ। ଏବେ ଦେଖନ୍ତୁ, ଯେହେତୁ ଆମେ ଦର୍ଶନ କରିବାକୁ ଆସିଛୁ, ଆମ ସ୍ମୃତି ପାଇଁ କିଛି ଭିଡ଼ିଓ ଆମେ ବନେଇଛୁ, ଯେଉଁଟାକି ଆପଣଙ୍କ ପାଖରେ ମୁଁ ସେୟାର କରୁଛି। ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା ଆଉ ଦେଖିବା ଭଗବାନଙ୍କର ରୂପ। ଦେଖନ୍ତୁ, କେତେ ମୋବାଇଲରେ ଭାଇମାନେ ସବୁ ସୁଟ୍ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଭାରତର କୋଣ କୋଣରୁ ଲୋକମାନେ ଏଠିକି ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନ କୃଷ୍ଣଙ୍କୁ, ରାଧାକୃଷ୍ଣଙ୍କୁ। ଦେଖନ୍ତୁ, ଆମେ ଆଗକୁ ଆଗକୁ ଯିବା ଆଉ ଦେଖିବା। ସବୁଆଡ଼େ ଲାଇଟ୍ ଫିଟିଂ ହୋଇଛି, ବିଭିନ୍ନ ଡିଜାଇନର ଲାଇଟ୍। ଶ୍ରୀ କୃପାଳୁ ମହାରାଜ, ଯିଏକି ବି ପ୍ରବଚନ ବି ଦେଉଛନ୍ତି, ବୃନ୍ଦାବନରେ ବହୁତ ଟାଇମ୍ ଏଇ ତାଙ୍କ ଦ୍ୱାରା ଏହା ସ୍ଥାପନ କରାଯାଇଛି। ସେ କେବଳ ଭଗବାନଙ୍କର ପ୍ରେମ ଅବତାରର ବର୍ଣ୍ଣନା କରନ୍ତି ସବୁବେଳେ ପ୍ରବଚନରେ, ଆଉ ସେଥିପାଇଁ ସେଠି ସ୍ଥାପନ କରିଛନ୍ତି ପ୍ରେମ ମନ୍ଦିର, ଯେଉଁଟାକି ଭଗବାନ ରାଧାକୃଷ୍ଣଙ୍କୁ ସମର୍ପିତ। ଏବେ ଦେଖନ୍ତୁ, ଆଉ ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିବେ ଦ୍ରୌପଦୀ ମୁର୍ମୁ। ଆମେ ତ ଆଗୁଆ ଆସିଛୁ ହେରି। ଏବେ ଦେଖନ୍ତୁ, ଆଉ ଉପର ମହଲାରେ ବି ଭଗବାନଙ୍କର ବିଭିନ୍ନ ରୂପ ଅଛି, ଆମେ ଦେଖିବା। ବର୍ତ୍ତମାନ ତଳ ହିଁ ତଳେ ବୁଲିକି ଆଗ ଦେଖିବା। ଯେତେ ଦେଖିଲେ ବି ଏଠି ମନ ପୁରୁନି, ବହୁତ ଭଲ ଲାଗୁଛି। ଇଚ୍ଛା ହେଉଛି ଦିନ ଯାକ ଏଠି ରହି ଦର୍ଶନ କରିବା ପାଇଁ। ମୋ ସହିତ ଆସିଛନ୍ତି ରବୀନ୍ଦ୍ର ବାବା, ଯିଏକି ଭଗବାନଙ୍କ ସ୍ୱରୂପ, ଭଗବତ ସ୍ୱରୂପ, ଆମ ସହିତ ସେ ଆସିଛନ୍ତି। ଆଉ ଏବେ ଦେଖନ୍ତୁ, କୃପାଳ ମହାରାଜ ଏଠି ପ୍ରବଚନ ଦେଉଛନ୍ତି, ତାଙ୍କର ଏକ ଚିତ୍ର ନିର୍ମାଣ ହୋଇଛି। ଏହି କଳିଯୁଗରେ ଏମାନେ ହେଉଛନ୍ତି ଜଣେ ଜଣେ ସନ୍ଥ ବା ଭଗବାନଙ୍କ ଅବତାର, ଯେଉଁମାନେ ଆମ ଭଳି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରେମାନନ୍ଦ ମହାରାଜ ଆସିଛନ୍ତି, କୃପାଳ ମହାରାଜ ଆସିଛନ୍ତି, ରବୀନ୍ଦ୍ର ଦାସ ଯେମିତି ଆସିଛନ୍ତି। ଆଉ ଏମିତି କଳିଯୁଗରେ ବହୁତ ସାଧୁସନ୍ଥମାନେ ବୈକୁଣ୍ଠରୁ ଆସିଛନ୍ତି ଆମ ପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ଏହି ବୃନ୍ଦାବନ ଧାମରେ ସମସ୍ତେ ଅବତାର ନେଇକି ଆସିଛନ୍ତି। ଆଉ ତାଙ୍କ ପ୍ରବଚନ ଆମେ ମୋବାଇଲରେ ଦେଖୁ, ବୃନ୍ଦାବନ ଆସିଲେ ତାଙ୍କୁ ଦେଖୁ। ଏଇ ବୃନ୍ଦାବନ ଧାମ। ଏବେ ଦେଖନ୍ତୁ, କୃପାଳ ମହାରାଜଙ୍କର ଆଉ ଏକ ଜୀବନ୍ତ ଚିତ୍ର ମୂର୍ତ୍ତି ଦେଖନ୍ତୁ। ଆଜିର ଭିଡ଼ିଓ ଟିକେ ଲମ୍ବା, କିନ୍ତୁ ପ୍ରେମ ମନ୍ଦିର ଭିତରେ ଯାହା ବି ଅଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିବି, ଆପଣମାନେ ଦେଖିପାରିବେ। ଆପଣମାନେ ଯେତେବେଳେ କିଏ ବି ବୃନ୍ଦାବନ ଯାଅ, ପ୍ରେମ ମନ୍ଦିରକୁ ନିଶ୍ଚିତ ଯିବେ ଆଉ ସବୁ ବୁଲିକି ଭିତରେ ଦେଖିବେ। ଏଇସବୁ ଦୃଶ୍ୟ ଅଛି। ମୋବାଇଲରେ ଦେଖିଲେ ବି, ଯେତେ ମୋବାଇଲରେ ଦେଖିଲେ କମ୍, କାରଣ ପାଖରୁ ଦେଖିଲେ ବହୁତ ଆନନ୍ଦ ଲାଗେ। ଆଉ ଆପଣ ଏଇ ମାର୍ଚ୍ଚ ମାସରେ ଯିବେ, ବହୁତ ଭିଡ଼ ସେଠି। ଯେମିତି ଦିୱାଲି, ମାର୍ଚ୍ଚ ଏଇ ସମୟରେ ବହୁତ ଭିଡ଼ ଥାଏ ବୃନ୍ଦାବନରେ। ଆମେ ସେ ଭିଡ଼ ଟାଇମ୍ରେ ଆସିଛୁ, ସେଥିପାଇଁ ବହୁତ ଭିଡ଼। ସତ କହିବାକୁ ଗଲେ ତ ବୃନ୍ଦାବନରେ ସବୁବେଳେ ହିଁ ଭିଡ଼। ଏବେ ଚାଲନ୍ତୁ ଆମେ ଆଗକୁ ବଢ଼ିବା ଆଉ ଭଗବାନଙ୍କୁ ଦର୍ଶନ କରିବା। ଆମେ ପ୍ରେମ ମନ୍ଦିର ଆସିଥିଲେ, ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କଲେ, ରାଧାକୃଷ୍ଣଙ୍କୁ। ଚାଲନ୍ତୁ ଏମେ ଏବେ ବାହାରକୁ ଯିବା। ଆଉ ଏବେ ଦେଖନ୍ତୁ ପ୍ରେମ ମନ୍ଦିର କେମିତି ଦେଖାଯାଉଛି। ଆମେ ବର୍ତ୍ତମାନ ବାହାରକୁ ଆସିଲେଣୁ। ଆଉ ସାଇଡ଼ରେ ଯେଉଁ ଭଗବାନଙ୍କର ରୂପ ଅଛି, ରାଧାକୃଷ୍ଣ, ଗୋପୀ ଗୋପାଳୁଣୀ, ଯେତେ ସବୁ ଭଗବାନଙ୍କର ବିଭିନ୍ନ ପ୍ରକାର ରୂପ ମୂର୍ତ୍ତି ଅଛି, ସବୁ ଆମେ ସାଇଡ଼ରେ ଦେଖି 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 ବର୍ତ୍ତମାନ ବାହାରକୁ ଯିବା। ଏବେ ଦେଖନ୍ତୁ ପ୍ରେମ ମନ୍ଦିର କି ସୁନ୍ଦର ଶୋଭା। ଏଠି ଛାଡ଼ିକି ଯିବାକୁ ବିଲକୁଲ ଇଚ୍ଛା ହେବନି, ଇଚ୍ଛା ହେବ ବାରମ୍ବାର ଦେଖିବା ପାଇଁ। ମନ ହୁଏ ଏଠି କେହି ନଥାନ୍ତେ, ଆମେ ହିଁ କେବଳ ଆସିକି ଦର୍ଶନ କରନ୍ତୁ। ଏହି ସ୍ଥାନଟି ଏମିତି। ଏବେ ଦେଖନ୍ତୁ ଭଗବାନ କୃଷ୍ଣ, ରାଧାକୃଷ୍ଣ ବସିଛନ୍ତି, ସଖୀମାନେ ତାଙ୍କ ଚତୁର୍ପାର୍ଶ୍ୱରେ ବସିଛନ୍ତି, ସେବା କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ନିର୍ମାଣ ହୋଇଛି ପ୍ରେମ ମନ୍ଦିର ଚତୁର୍ପାର୍ଶ୍ୱରେ। ଆଉ ବହୁତ କିଛି ଅଛି, ଆମେ ବି ସବୁ କିଛି ଭିଡ଼ିଓ କରିପାରିନୁ। ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା ଆଉ ବାହାରକୁ ବାହାରିବା।
ମନ୍ଦିର ରାତି ସନ୍ଧ୍ୟା 8:30 ହେଲା ପରେ ଆଉ ଭିତରକୁ ଆଲାଉ କରନ୍ତିନି, ବନ୍ଦ କରିଦିଅନ୍ତି ଆଉ 8:30 9ଟା ଭିତରେ। ଏବେ ଦେଖନ୍ତୁ, ପ୍ରେମ ମନ୍ଦିରକୁ ଛାଡ଼ିକି ଆମେ ଆଗକୁ ଆଗକୁ ଯାଉଛୁ। ପୁଣି କାଲି ଦିନ ବେଳେ ଆସିଲେ ପୁଣି ପ୍ରେମ ମନ୍ଦିର ଦର୍ଶନ କରିବୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ